ଦାଦନ ଯାଉଥିବା ମହିଳା ଏବେ ଦେଉଛନ୍ତି ରୋଜଗାର। ସିଲେଇ ମେସିନ୍ର ଘର୍ଘର ଶବ୍ଦ ବଦଳାଇ ଦେଇଛି ଭାଗ୍ୟ। ୬୦ ଲକ୍ଷରୁ ଅଧିକ କରୁଛନ୍ତି ବ୍ୟବସାୟ। ମାଲକାନଗିରି ସଦର ବ୍ଲକ ମାର୍କାପାଲି ପଞ୍ଚାୟତର ପୋଡ଼ଭଟା ଗାଁ। ଦିନେ ଏଠାକାର ମହିଳାମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। ହେଲେ ଆଜି ସେମାନେ ଗାଁରେ ହିଁ ରହି କରୁଛନ୍ତି ଲକ୍ଷ ଲକ୍ଷର ରୋଜଗାର। ଏହି ଗାଁ ଏବେ ଟେଲରିଂ ଗାଁ ଭାବେ ପାଇଛି ପରିଚୟ। ପ୍ରାୟ ପ୍ରତ୍ୟେକ ଘରେ ରହିଛି ସିଲେଇ ମେସିନ୍, ଯାହା ଅନେକ ମହିଳାଙ୍କ ପାଇଁ ପାଲଟିଛି ରୋଜଗାରର ମାଧ୍ୟମ। ତିନୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ମିଶି ଗୁରୁପ୍ରିୟା ସିଲେଇ ଉତ୍ପାଦକ ଗୋଷ୍ଠୀ ଗଠନ କରିଛନ୍ତି। ଏଠାରେ ଅଙ୍ଗନବାଡ଼ି ପୋଷାକଠାରୁ ଆରମ୍ଭ କରି ସ୍କୁଲ, କଲେଜ ୟୁନିଫର୍ମ ଓ ବିଭିନ୍ନ ଗାର୍ମେଣ୍ଟସ୍ ପ୍ରସ୍ତୁତ ହେଉଛି। ଏହି ଉଦ୍ୟମ ମାଧ୍ୟମରେ ଏପର୍ଯ୍ୟନ୍ତ ୬୦ ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ ହୋଇସାରିଛି। ଦାଦନ ଯାତ୍ରା ବଦଳରେ ଏବେ ଗାଁରେ ହିଁ ରୋଜଗାରର ବାଟ ଖୋଲିଛି।
ମୁଁ ବେକାର ଥିଲି। କୁଲି କାମ ଗୋଟେ ଦିନକୁ 40-50 ଟଙ୍କାରେ ମୁଁ କୁଲି କାମ ଯାଉଥିଲି। 9ଟାରେ ଯାଇକରି ସକାଳ ସନ୍ଧ୍ୟା 7ଟା ଅଧରେ ଏମିତି ଛାଡ଼ୁଥିଲେ। ମୋର 60-70ଟା ମା ଆସିକରି ମୋର ପାଖରେ ଶିଖିଲେ। ଶିଖିଲା ପରେ ଆମର ଗୁରୁପ୍ରିୟା ପିଜି ଗଠନ ହେଲା। 2020ରେ ଏଠି ଟ୍ରେନିଂ ଆରମ୍ଭ ହେଲା। ତାପରେ ସିଲେଇ ଶିଖେଇକରି ଆମର ଅଙ୍ଗନବାଡ଼ି ଡ୍ରେସ୍, ହାଇସ୍କୁଲ ଡ୍ରେସ୍, ତାପରେ ସ୍କୁଲ ୟୁନିଫର୍ମ, ସାୟା, ବ୍ଲାଉଜ ସବୁ କିଛି ସିଲେଇ କରି ଆମେ ଦେଉଛୁ ଏବେ।
ଆମେ ଏମିତି ସାୟା, ବ୍ଲାଉଜ, କଲେଜ ଡ୍ରେସ୍, ସମସ୍ତେ ବିଭିନ୍ନ ଡ୍ରେସ୍ ସିଲାସିଲି କରି ଆମେ ଦୁଇ ପଇସା ରୋଜଗାର କରୁଛୁ। ଆମେ ପାଠ ନ ପଢ଼ିଲେ ବି ମଧ୍ୟ ଆମେ ସିଲାସିଲି କରି ଆମର ପରିବାରକୁ ଚଳଉଛୁ।
ଏହି ପରିବର୍ତ୍ତନ ପଛରେ ରହିଛି ଆଦିବାସୀ ମହିଳା ସମାରୀ ମୁଦୁଲିଙ୍କ ଦୀର୍ଘ ଦିନର ସଂଘର୍ଷ। 2016ରେ ମିଶନ ଶକ୍ତି ମାଧ୍ୟମରେ ସିଲେଇ ପ୍ରଶିକ୍ଷଣ ନେଇଥିଲେ ସମାରୀ। ପରେ ଏସ୍ଏସ୍ଜି ଋଣରେ ନିଜେ ମେସିନ୍ କିଣି କାମ ଆରମ୍ଭ କରିଥିଲେ। ପରେ ଗାଁର ଅନ୍ୟ ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ନିଜ ସହ ଯୋଡ଼ିଥିଲେ। ଆଜି 30ରୁ ଅଧିକ ମହିଳା ଏଥିରେ ସାମିଲ ହୋଇ ପରିବାରର ଆର୍ଥିକ ମେରୁଦଣ୍ଡ ପାଲଟିଛନ୍ତି। ଏହି ସଫଳତାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ଆଧୁନିକ ସିଲେଇ ଗୃହ ନିର୍ମାଣ ହୋଇଛି। ଆଗକୁ ଆହୁରି ଆଧୁନିକ ମେସିନ୍ ଯୋଗାଇ ଦେବା ସହ ଏହି ମଡେଲକୁ ବିସ୍ତାର କରିବା ଲକ୍ଷ୍ୟ ରହିଛି।
ଆଉ ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ କି ସେମାନଙ୍କୁ ଆଉ ଦୁଇଟା ବଡ଼ ମେସିନ୍, ଟିକେ ବଡ଼, ଯେମିତିକି ସେମାନେ ତ ସ୍ପିଡ଼ ଅପ୍ କରିପାରିବେ ସେମାନଙ୍କର ଟେଲରିଂ ପ୍ରୋସେସଟାକୁ। ତ ଦୁଇଟା ମେସିନ୍ ଆଉ ସେମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ୟୁନିଟ୍ଟା ଟିକେ ଛୋଟ ଅଛି, ତାକୁ ଏକ୍ସପାନ୍ସନ୍ ପାଇଁ ବୋଲି ଆମେ ଚିନ୍ତା କରୁଛୁ, କେମିତି ଆଉ ଏକ୍ସପାନ୍ସନ୍ କରିକି ଆଉ ଅଧିକା ମେମ୍ବର ବି ସେଇଠି ଆମେ ଅନ୍ୟମାନଙ୍କୁ ବି ସେ ୟୁନିଟ୍ ଭିତରେ ସାମିଲ କରିପାରୁ, ଯେମିତିକି ପାଖାପାଖି ଏରିଆର ସମସ୍ତ ମହିଳା ମା' ମାନେ ସେଇଠି କାମ କରିକି ସେମାନଙ୍କର ରୋଜଗାରଟାକୁ ଇମ୍ପ୍ରୁଭ୍ କରିପାରିବେ।
ଯେଉଁ ହାତ କେବେ ଦାଦନ ଖଟିବାକୁ ବାଧ୍ୟ ହେଉଥିଲା, ସେହି ହାତ ଆଜି ନିଜ ଗାଁରେ ବସି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଛି। ମାଲକାନଗିରିର ଏହି ଛୋଟ ଆଦିବାସୀ ଗାଁ ପ୍ରମାଣ କରୁଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ଦୁର୍ଗମ ଗାଁରେ ଥାଇ ମଧ୍ୟ ନିଜ ହାତରେ ଗଢ଼ି ହେବ ନିଜ ଭବିଷ୍ୟତ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।